ଆପଣ ଭାବୁଥିବେ ଯେ ସିଗାରେଟ୍ ଏବଂ ମଦ୍ୟପାନ ଆପଣଙ୍କ ପାଇଁ ଘାତକ, କିନ୍ତୁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହସ୍ତମୈଥୁନ କରିବା ଆପଣଙ୍କ ପାଇଁ ଘାତକ ବୋଲି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। Masturbation is injurious to health. Smith Caesar ନାମକ ଜଣେ ଯୁବକ ହସ୍ତମୈଥୁନ ପାଇଁ ମାତ୍ର 22 ବର୍ଷ ବୟସରେ ଏହି ଦୁନିଆ ଛାଡ଼ି ଚାଲିଗଲେ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ଇଣ୍ଟରନେଟ୍ରେ ଯାଇକି ରିସର୍ଚ୍ଚ କରିପାରିବେ। ଆଜିର ଯୁବକମାନଙ୍କ ପାଇଁ ଅଶ୍ଳୀଳ ଭିଡ଼ିଓ ଦେଖିବା ଆଉ ହସ୍ତମୈଥୁନ କରିବା ଗୋଟିଏ ସାମାନ୍ୟ କଥା, କିନ୍ତୁ ସେମାନେ ଜାଣିନାହାନ୍ତି, ଯେଉଁ ବୀର୍ଯ୍ୟକୁ ତିଆରି ହେବା ପାଇଁ 30 ଦିନରୁ ମଧ୍ୟ ଅଧିକ ସମୟ ଲାଗୁଛି, ସେହି ବୀର୍ଯ୍ୟକୁ ମାତ୍ର 2 ମିନିଟର ସୁଖ ପାଇଁ ହଲାଇ ଦେଇ ବୀର୍ଯ୍ୟନାଶ କରୁଛନ୍ତି। ଯେଉଁ ମଣିଷ ଅଶ୍ଳୀଳ ଭିଡ଼ିଓ ଏବଂ ହସ୍ତମୈଥୁନରେ ଫସିଯାଏ ନା, ତାର ମୁହଁ ମୁରୁଝାଇଯାଏ। ଏବେ ମୁଁ ଆପଣଙ୍କୁ ହଲାଇବାର ଗୋଟିଏ ଏମିତି କ୍ଷତି ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣ ଅଶ୍ଳୀଳ ଭିଡ଼ିଓ ଦେଖିବା ଆଗରୁ ଅନେକ ଥର ଭାବିବେ। କିନ୍ତୁ ଆପଣ ଯଦି ବାରମ୍ବାର ହସ୍ତମୈଥୁନ କରୁଛନ୍ତି, ତାହେଲେ ଏହି କଥାକୁ ମନେ ରଖନ୍ତୁ, ବୀର୍ଯ୍ୟ ହେଉଛି ଆପଣଙ୍କ ଶରୀରର ମୂଲ୍ୟବାନ ଧାତୁ। ଆପଣ ଯଦି ସେଇ ଧାତୁକୁ ନଷ୍ଟ କରିଦେବେ, ତାହେଲେ ଦିନେ ନା ଦିନେ ଆପଣଙ୍କ ଜୀବନ ମାତ୍ର 2 ମିନିଟର ସୁଖ ପାଇଁ ଚାଲିଯିବ। ସେଥିପାଇଁ ଆଜିଠୁ ସତର୍କ ହେଇଯାଆନ୍ତୁ ଏବଂ ବୀର୍ଯ୍ୟନାଶ କରନ୍ତୁ ନାହିଁ। ନିଜ ଉପରେ ଧ୍ୟାନ ଦିଅ, ଦୁନିଆ ତୁମ ଉପରେ ଧ୍ୟାନ ଦେବ।